ନମସ୍କାର, ମୋ ନାଁ ତ୍ରିବେଣୀ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ ଗୋଟେ ପ୍ରକାର ଅଣ୍ଡା ତରକାରୀ ଖାଇ ଖାଇ ଯଦି ବୋର୍ ହୋଇଗଲେଣି, ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଚଟପଟା ଅଣ୍ଡା ତରକାରୀର ରେସିପି ନେଇକି ଆସିଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଅଣ୍ଡାକୁ ବଏଲ୍ କରିବେ। ତାପରେ ତାର କଭର୍ କାଢ଼ି ତାକୁ ପତଳା ପତଳା ପିସ୍ରେ କଟ୍ କରିନେବେ। ଦେଖନ୍ତୁ, ଏଇଠି ମୁଁ କେମିତି କାଟୁଛି, ସେଇଭଳିଆ ପତଳା ପିସ୍ରେ କାଟି ନେବେ। ତରକାରୀ ପାଇଁ ମସଲା ରେଡ଼ି କରିବା। ମୁଁ ଏଇଠି 1 ଇଞ୍ଚର ଅଦା, 7ରୁ 8 କୋଳ ରସୁଣ, ଗୋଟେ ଛୋଟ ଟମାଟୋ, ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା। ଆପଣ ରାଗ ଅଧିକ ଖାଉଥିବେ ଯଦି ଲଙ୍କା ଅଧିକ ନେବେ। ଏଠି ମସଲାଟି ମୁଁ ବାଟି ନେଇଛି। ଗୋଟେ ପ୍ୟାନ୍ରେ ତେଲ ଦେଇ 1 ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ତାକୁ ସବୁ ତେଲ ସହିତ ଭଲ ଭାବରେ ମିକ୍ସ କରିନେବେ। ତାପରେ ଅଣ୍ଡା ପିସ୍କୁ ଦେଇ ଫ୍ରାଏ କରିବେ। ଗୋଟେ ସାଇଡ଼୍ ଅଣ୍ଡା ଫ୍ରାଏ ହେଇଗଲାଣି, ମୁଁ ତାକୁ ଆର ସାଇଡ଼୍କୁ ପଲଟେଇ ନେଉଛି। ଅଣ୍ଡାର ଆର ସାଇଡ଼୍ ବି ହେଇଗଲାଣି, ତ ମୁଁ ଏବେ ତାକୁ ପ୍ଲେଟ୍ରେ କାଢ଼ି ନେଉଛି। ସେଇ ପ୍ୟାନ୍ ନେଇ ତେଲ ଦେଇ ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ପିଆଜକୁ ହାଲକା ଫ୍ରାଏ ହେବାକୁ ଦେବା। ଏଠି ଆମେ କିଛି ଗୁଣ୍ଡ ମସଲା ଦେବା। 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ। ତାକୁ ନେଇ ଭଲ ଭାବରେ ମିକ୍ସ କରିନେବା। ମସଲାଟା ଯେଭଳି ନ ଜଳିଯାଏ, ତାକୁ ସାଙ୍ଗେ ସାଙ୍ଗେ ଆମେ ବାଟି ରଖିଥିବା ମସଲାକୁ ତା ଦେହରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି ବାଟି ରଖିଥିବା ମସଲାକୁ ଦେଇଦେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବେ। ଯେପର୍ଯ୍ୟନ୍ତ ଅଦା ଆଉ ରସୁଣର ସ୍ମେଲ୍ ଯାଇନଥିବ, ସେଇ ପର୍ଯ୍ୟନ୍ତ ମସଲାଟିକୁ ଫ୍ରାଏ କରିବେ। ଏବେ ମୁଁ 1 ଚାମଚ ଚିକେନ୍ ମସଲା ଦେଲି। ଏଠି ମସଲା ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ିଦେଲାଣି। ମୁଁ ମସଲାରେ ଦେବା ପାଇଁ ଗରମ ପାଣି କରିକି ରଖିଥିଲି। ମୁଁ ଏଠି ଗରମ ପାଣିକୁ ଦେଉଛି। ଆପଣମାନେ ବି ମସଲାରେ ଗରମ ପାଣି ହିଁ ଦେବେ। ପାଣି ଆଉ ମସଲାକୁ ଭଲ ଭାବରେ ମିକ୍ସ କରି ମସଲାକୁ ଫୁଟିବା ପାଇଁ 5 ମିନିଟ୍ କଭର୍ କରି ଛାଡ଼ିଦେବେ। ଦେଖନ୍ତୁ, ମସଲା ଏଇଠି ଫୁଟିଗଲାଣି। ମୁଁ 1 ଚାମଚ ଗରମ ମସଲା ଏଇଠି ଦେଇଛି। ତାପରେ ଭାଜି ରଖିଥିବା ଅଣ୍ଡାକୁ ଏଇଠି ଆମେ ଦେଇଦେବା। ଏଠି ଅଣ୍ଡା ଆଉ ମସଲାକୁ ଭଲ ଭାବରେ ମିକ୍ସ କରି ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଅଣ୍ଡା ତରକାରୀଟି ଖାଇବା ପାଇଁ ପୁରା ରେଡ଼ି ହେଇସାରିଲାଣି। ଏବେ ତା ଉପରେ ଆମେ କିଛି ଧନିଆ ପତ୍ର ଦେଇଦେବା। ଆପଣମାନେ ଏ ଚଟପଟା ଅଣ୍ଡା ରେସିପିକୁ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ।